ମୁଇଁ ଗୁଟେ ବସିଛେ ସାଇକେଲ ଉପରେ ଆଉ ଇ ସାଇକେଲ ହେନ୍ତା।
ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଆପଣମାନଙ୍କୁ ବି ଯଦି ଡିଏଲ୍ ବନାବାର ଅଛି ବେ ଡ୍ରାଇଭିଂ ଲାଇସେନ୍ସ ବନାବାର ଅଛି କିମ୍ବା ଏଲ୍ଏଲ୍ ବନାବାର ଅଛି, ଲରନିଂ ଲାଇସେନ୍ସ ବନାବାର ଅଛି ବେଲେ ଆପଣମାନେ ଏଇ ଭିଡ଼ିଓକେ ପୁରାପୁରି ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଲାଷ୍ଟ ତକ ନି ଦେଖିବେ ବୋଲେ ଆପଣମାନେ କିଛି ଜାଣି ନି ପାରନ୍। କାହେଲେ ବୋଲେ ମୁଁ ଆଜିକା ଆପଣମାନଙ୍କୁ ସେୟାର କରବାର ଲାଗି ଯାଉଛେ ଯେ ମୁଇଁ ଲରନିଂ ଲାଇସେନ୍ସ କେନ୍ତା କରି ବନାଲି ଆଉ ଲରନିଂ ଲାଇସେନ୍ସ ବନାବାର ଲାଗି କେତେ ଡିଫିକଲ୍ଟ ଏ, କେତେ ତା ମାନେ ପୁରା କଡ଼ା ଏ ଯେ ସେ ଜିନିଷଟା ଆପଣମାନଙ୍କୁ ମୁଇଁ କହିବାର ଲାଗି ଯାଉଛେ। ତ ଦେଖୁନ୍, ଆପଣମାନଙ୍କୁ ଯଦି ଲରନିଂ ଲାଇସେନ୍ସ ବା ପାସ୍ କରବାର ଅଛି, ଯେନ୍ଟାକି ଲରନିଂ ଲାଇସେନ୍ସ ଲାଗି ଯଦି ଆପଣମାନଙ୍କୁ ପାସ୍ କରବାର ଅଛି, ସେଥିର୍ଲାଗି ଆପଣମାନଙ୍କୁ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ପଡ଼ବା। ନିହେଲେ ସାଧା ଲୋକଟେ ଲରନିଂ ଲାଇସେନ୍ସ କେବେ ବି ପାସ୍ କରି ନେଇ ପାରେ। ତ ମୁଇଁ ସେନର ଏକ୍ସପିରିଏନ୍ସ, ଟୋଟାଲ ଏକ୍ସପିରିଏନ୍ସ କହିବାର ଲାଗି ଯାଉଛେ। ଆପଣମାନଙ୍କୁ ଯଦି ପାସ୍ କରବାର ଅଛି, ଏଇ ଭିଡ଼ିଓକେ ଦେଖୁନ୍। ଆଉ ଯଦି ଆପଣମାନଙ୍କୁ କିଛି ବି ଜାଣବାର ନାଇଁ ଲରନିଂ ଲାଇସେନ୍ସ ବାବଦରେ ବୋଲେ ଆପଣ ଏଇ ଭିଡ଼ିଓକେ ସ୍କିପ୍ କରିଦଉନ୍। କାଣା ବୋଲେ ଦେଖୁନ୍, ମୁଇଁ ନିଜେ ଲରନିଂ ଲାଇସେନ୍ସ ଦେବାର ଲାଗି ଯାଇଥିଲି ଆଉ ସେନୁ ବହୁତ ଲୋକ ଯେନ୍ଟାକି ଫେଲ୍ କରିକରି ପଲେଇ ଯାଉଥିଲେ। ଆଉ ଫେଲ୍ର କାରଣ କାଣା ଯେ ସେଟା ଆଜିକା ମୁଇଁ କହେମି। ଆଉ ଗୋଟେ ପାର୍ଟରେ କହେମି ଯେ ସେ ଲରନିଂ ଲାଇସେନ୍ସରେ କେନ୍ତା କେନ୍ତା କରି କ୍ୱେଶ୍ଚନ୍ ମାନେ ଆସି ଆଉ ସେଠାନକେ ଯାଇକରି ଆପଣମାନେ କାଣା କାଣା କରବେ, ଟୋଟାଲ ଜିନିଷଟା ମୁଇଁ କହେମି। ଲେକିନ୍ ଆଜିକା ମୁଇଁ ମୋର ଏକ୍ସପିରିଏନ୍ସ କହିବାର ଲାଗି ଯାଉଛେ, ସେଥିରେ ପାସ୍ କରବାର ଲାଗି ହେଲେ ଆପଣମାନଙ୍କୁ କାଣା କାଣା କରବାର ପଡ଼ବା ଆଉ ସେଠାନେ କାଣା କାଣା ମୁସ୍କିଲ ବା ଯେନ୍ଟାକି ସାବଧାନୀ ଆପଣମାନଙ୍କୁ ବରକିବାର ପଡ଼ବା, ସେ ଜିନିଷଟା ମୁଇଁ କହି ନଉଛେ। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ମୋର ନାଁ ଅଜିତ ଆଉ ଆଜିକା ଆପଣମାନଙ୍କୁ ଏଲ୍ଏଲ୍ ବାବଦରେ ପୁରା ଡିଟେଲ୍ସ ଦେମି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ଆଜ୍ଞା ମାନେ, ଆପଣମାନେ ଯେନ୍ଟାକି ଜାଣିପାରିଥିବେ ଯେ ଆପଣମାନଙ୍କୁ ଯଦି ଡିଏଲ୍ ବନାବାର ଅଛି କିମ୍ବା ଡ୍ରାଇଭିଂ ଲାଇସେନ୍ସ ବନାବାର ଅଛି, ସେଥିର ଆଗରୁ ଆପଣମାନଙ୍କୁ ଯେନ୍ଟାକି ଏଲ୍ଏଲ୍ ବନାବାର ହେସି ବା ଲରନିଂ ଲାଇସେନ୍ସ ବନାବାର ହେସି, ହେଲା। ଲେକିନ୍ ସେ ଲରନିଂ ଲାଇସେନ୍ସଟା କେନ୍ତା ହିସାବେ ମିଲୁଛେ କାଣା ଯେ ଆପଣମାନଙ୍କୁ ଟୋଟାଲ ମୁଇଁ ଏଇଟା କହିବାର ଲାଗି ଯାଉଛେ। ତ ଦେଖୁନ୍, ଆପଣମାନେ ଏଲ୍ଏଲ୍ ଲାଗି ଆପ୍ଲାଏ କରିଦେବେ, ସ୍ଲଟ୍ ବୁକିଂ ବି କରିଦେବେ। ସ୍ଲଟ୍ ବୁକିଂ କରି ସାରିଲା ପରେ ଆପଣ ସେ ଜାଗାକେ ଯିବେ, ହେଲା, ମାନେ ଆରଟିଓ ଅଫିସକେ ଯିବେ। ଆଉ ଯେନ୍ ଟାଇମ୍ରେ ସେ ଟାଇମ୍ରେ ଏକା ସେ ଟାଇମ୍ର 10 ମିନିଟ୍ 15 ମିନିଟ୍ ଆଗରୁ ଯିବେ। 45 ମିନିଟ୍ ବୋଲି ଲେଖା ହେଇଛି ଆଗରୁ ବୋଲିକରି, ତ 45 ମିନିଟ୍ ଆଗରୁ ଆପଣମାନେ ପଲେଇ ଯିବେ। ସେଠାନେ ଟିକେ ପଚରା ଉଚରା କରିଦେବେ, ମୋର ଏକ୍ଜାମ୍ କେନ୍ତା ହେବା କାଣା ବୋଲିକରି ପଚରେଇଦେବେ। ସେମାନେ ଆପଣମାନଙ୍କୁ ତାପରେ ଇନଷ୍ଟ୍ରକ୍ସନ୍ ଦେଇଦେବେ, ହେଲା। ସେ ଭିତରକେ ଆପଣମାନେ ଯେତେବେଳେ ଯିବେ, ଆପଣମାନଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ହେଇଗଲା, ସେଠାନେ କାଣା କରିବେ? ଆପଣମାନେ ଯେନ୍ ଲରନିଂ ଲାଇସେନ୍ସଟା ନେଇଥିବେ, ହେଲା, ଯେନ୍ ବି ଲରନିଂ ଲାଇସେନ୍ସ ଲାଗି ଯେନ୍ ମାନେ ସ୍ଲିପ୍ଟେ ନେଇଥିବେ, ସେ ସ୍ଲିପ୍ରେ କାଣା ହେବା? ସେଥିରେ ଦୁଇଟା ଠାନେ ଭେରିଫିକେସନ୍ ହେବା। ପହିଲା ଗୋଟେ ଠାନେ ଜଣେ ଭେରିଫିକେସନ୍ କରବା, ସେଥିରେ ସାଇନ୍ଟେ କରବା। ସାଇନ୍ କରି ସାରିଲା ପରେ ଆପଣମାନେ ଆଉ ଗୋଟେ ଠାନକେ ଯିବେ। ସେଠାନକେ ଗଲା ପରେ ଆପଣମାନଙ୍କର ସେଠାନେ ଗୋଟେ ଫଟୋଟେ ହେବା, ହେଲା। ସେଠାନେ ଆପଣମାନଙ୍କର ଡାଇରେକ୍ଟ ଲାଇଭ୍ ପିକ୍ଚରଟେ ନିଆହେବା। ସେ ପିକ୍ଚର ନେଲା ପରେ ଆପଣମାନେ କାଣା କରିବେ? ଆପଣମାନଙ୍କୁ ଗୋଟେ ଯେନ୍ଟାକି ସେଟା ଆପଣମାନେ ଏଲିଜିବଲ୍ ତାପରେ ଏକ୍ଜାମ୍ ଦେବାର ଲାଗି। ତାପରେ ଯିବେ ଆପଣମାନେ ଏକ୍ଜାମ୍ ହଲ୍କେ। ତାପରେ ଏକ୍ଜାମ୍ ହଲ୍ ନ କାଣା କାଣା ହେସି ଯେ ଆପଣମାନଙ୍କୁ କହିଦେଉଛେ, ଶୁଣୁନ୍। ତ ଦେଖୁନ୍, ଯେନ୍ ମାନେ ବି କମ୍ପ୍ୟୁଟର ନଲେଜ ନେଇନ, ଯେମାନଙ୍କର ବି କମ୍ପ୍ୟୁଟର ନଲେଜ ଟୋଟାଲି ନେଇନ କିମ୍ବା କ୍ୟାପ୍ସ ଲକ୍ କାଣା ଏ ଯେ ନି ଜାନବାର, ତାହେଲେ ମାଉସ୍ କାଣା ଏ ଯେ ନି ଜାନବାର, କିବୋର୍ଡ କାଣା ଏ ଯେ ନି ଜାନବାର, କିବୋର୍ଡରେ ଯଦି ନାଁ ଟାଇପ୍ ନି କରି ଜାନବାର କିମ୍ବା ୟୁଜର ଆଇଡି ପାସୱାର୍ଡ ଯଦି ଟାଇପ୍ କରି ନି ଜାନବାର, ସେମାନେ ଟୋଟାଲି ଫେଲ୍ ହନ୍, ହେଲା। ମୁଁ ଏତେ ବୋଲି କହିଦଉଛେ, ସେମାନେ ଟୋଟାଲି ଫେଲ୍, ଲରନିଂ ଲାଇସେନ୍ସରେ ସେମାନେ ପୁରାପୁରି ଫେଲ୍ ହନ୍, ହେଲା। ତ ମୁଇଁ ସରକାରକେ ଏତେ ଖାଲି କହେମି, ଦେଖୁନ୍, ଏଇଟା କମ୍ପ୍ୟୁଟର ଟେଷ୍ଟ ହଉଛେ କି ଲରନିଂ ଟେଷ୍ଟ ହଉଛେ ମୁଁ ବୁଝି ନାଇଁ ପାରବା। ଲରନିଂ ଲାଇସେନ୍ସ ଟେଷ୍ଟ ହଉଛେ କି କମ୍ପ୍ୟୁଟର ଟେଷ୍ଟ ହଉଛେ, ମୁଇଁ ଆଜ ଦିନ ତକ ବୁଝି ନାଇଁ ପାରବା। ଯେତେବେଳେ ବି ଆରଟିଓ ଅଫିସ ଆମେ ଯାଉଛୁ, ସେଠାନେ ବହୁତ ପ୍ରକାର ଲୋକ ଥିବେ। ଜଣେ ମୂଲୁ ବି ନି ପଢ଼ିଥିବା, ସେମାନେ ଇଂଲିଶ ବାବଦରେ ଟୋଟାଲି ନଲେଜ ନି ଥିବେ ଆଉ ସେମାନଙ୍କୁ ଆମେ ଡାଇରେକ୍ଟ ମାଉସ୍ କିବୋର୍ଡ ଧରାମା ଯେ ସେମାନେ କ୍ୟାପ୍ସ ଲକ୍ କେନ୍ତା ଜାଣିବେ କେଁ, କ୍ୟାପଚା କୋଡ୍ କାଣା ଯେ ସେମାନେ ଜାଣିବେ କେଁ କହୁନ୍। ତ ଇ ହିସାବେ ସରକାର ଯେନ୍ଟାକି ଡିଜାଇନଟା ବନେଇଛି, ମାନେ ସିବିଟି ଏକ୍ଜାମ କରୁଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ କରୁଛି, ଏଇଟା ଭଲ ଆଜ୍ଞା କହୁନ୍। ତ ସରକାରର ଇ ଜିନିଷଟା ମୋତେ ବହୁତ ଖରାପ ଲାଗଲା। ଆଉ ଲୋକ ପାଞ୍ଚ ପାଞ୍ଚ ଥର ଛଅ ଛଅ ଥର ଯାଇକରି ସେମାନେ ଖାଲି ସେନ ବସୁଛନ୍ ଚୌକିରେ ଆଉ ବାଟେ ଗୋଟେ ଯେନ୍ ଠିଆ ହେଇଥିବା ସେ ବାବୁ ବୋଲୁଛେ ତୁମର ଟାଇମ୍ ହେଇଗଲା, ପଲେଇ ଆସ। ବରଂ ଆମେ ଦେଖୁନ୍, ଆମେ ଯେତେବେଳେ ନେଟ୍ ଏକ୍ଜାମ ଦେଇଉଛୁ କିମ୍ବା ବିଇଡ଼ିର ଏଣ୍ଟ୍ରାନ୍ସ କିମ୍ବା ସିଟିର ଏଣ୍ଟ୍ରାନ୍ସ ଦେଇଉଛୁ, ସେଠାନେ ପଢ଼ା ପିଲାମାନେ ଯାଇଥିସନ୍, ସେମାନେ ମାନେ କାଣା କରି ନି ପାରନ୍, ଲଗ୍ଇନ୍ କରି ନି ପାରନ୍ ନିଜର ଆଇଡି ପାସୱାର୍ଡ କି। ଇମାନେ କେନ୍ ଲଗ୍ଇନ୍ କରି ପାରବେ ଭାଇ? ଇମାନେ ଲଗ୍ଇନ୍ କରି ପାରବେ କେଁ କହ? ସାଧା ଲୋକ ଯେନେ ପଢ଼ା ପିଲାଟେ ଯଦି ଲଗ୍ଇନ୍ କରି ନି ପାରଛେ ନିଜର ବିଇଡି କିମ୍ବା ନେଟ୍ ଲାଗି, ନେଟ୍ ଏକ୍ଜାମ ଲାଗି ଯଦି ଲଗ୍ଇନ୍ କରି ନି ପାରଛେ, ତ ସେ ସାଧା ଲୋକଟେ, ଜଣେ ମୂର୍ଖିଆ ଲୋକଟେ, ମାନେ ପାଠ ନି ପଢ଼ିଥିବା ଲୋକଟେ, ସେ କେନ୍ତା କରିପାରବା ଲଗ୍ଇନ୍ଟେ ଭାଇ କହ? ସରକାରର କେଁ ଡିଜାଇନ୍ ଇଟା ସିବିଟି ଏକ୍ଜାମ କରୁଛି, ଏଇଟା ଭଲ ଆଜ୍ଞା କହୁନ୍। ତ ମୁଇଁ ଏତ୍କି ଖାଲି କହେମି, ଯାହା ବି ତାମାନେ ଅଛ, ଯେନ୍ମାନେ ବି ଆରଟିଓ ଅଫିସରେ ଅଛ, ଯେନ୍ମାନେ ବି କାମ କରୁଛ, ସେମାନେ ଖାଲି ଏତ୍କି କହେମି ସେମାନଙ୍କୁ ଯେ ତୁମେ ଜଷ୍ଟ ସେମାନଙ୍କୁ ଲଗ୍ଇନ୍ କରବାର୍ ଲାଗି କହି ଲଗ୍ଇନ୍ ତ କରିଦିଅ, ଆଟଲିଷ୍ଟ ସେମାନଙ୍କୁ ଲଗ୍ଇନ୍ କରବାର୍ ଲାଗି ହେଲ୍ପ ତ କର। ମୁଇଁ ଯାଇଥିଲି ଯେନ୍ଟାକି ବଲାଙ୍ଗୀରର ଆରଟିଓ ଅଫିସ ଯାଇଥିଲି। ବାକି ମୁଇଁ ଦେଖିଲି ମୋର୍ ସାଙ୍ଗେ ଯେନ୍ ପଢ଼ିଥିଲା ସେଟାକେ ମୁଇଁ ବତେଇ ଦେବାର୍ ଲାଗି, ଲଗ୍ଇନ୍ କରିଦେବାର୍ ଲାଗି ଖାଲି ଚେଷ୍ଟା କରୁଥିଲି ଯେ ସେମାନେ ମନା କଲି, ହେଲା। ତ ଲଗ୍ଇନ୍ ବି କରେଇ ନେଇ ଦେବାର୍, ହେଲା। ତ ଅଲଗା ଲୋକ ଯଦି ବତେଇ ଦେଲେ ବି ନେଇ କିମ୍ବା ସେମାନେ ବି ଲଗ୍ଇନ୍ କରବାର୍ ଲାଗି ବତେଇ ନେଇ ଦେବାର୍। ତ ଇ ଜିନିଷଟା ମୋତେ ବହୁତ ଖରାପ ଲାଗଲା ଭାଇ। କାଁ ହେଲେ ବୋଲେ ଦେଖୁନ୍, ସେମାନେ କମ୍ପ୍ୟୁଟର ବାବଦରେ ଟୋଟାଲି ନଲେଜ ନେଇ ଥାଏ ସେମାନଙ୍କର। ଜଣେ ମୋର୍ ବିଜନେସ୍ କରୁଛେ ଧରିଦଉନ୍, ହେଲା, ସେମାନଙ୍କୁ ସେ 5 କି 4 ପଢ଼ିଛି, ସେ କ୍ୟାପ୍ସ ଲକ୍ କେନ୍ତା ଅନ୍ କରି ଜାନବା ଯେ ସେ ୟୁଜର ଆଇଡି ଟାଇପ୍ କରବା କାଁ ହେଲେ ବୋଲେ ସବୁ ଦେଖୁନ୍ କ୍ୟାପିଟାଲ ଅଧା ହେଇଥିବା, ସ୍ମଲ୍ ଅଧା ହେଇଥିବା। ତାପରେ କ୍ୟାପଚା କୋଡ୍ ସେଥିରେ ଥିବା, କେନ୍ଟା ଏକ୍ସ ଏ, କେନ୍ଟା ୱାଇ ଏ, କେନ୍ଟା ଜେଡ୍ ଏ, ପାଞ୍ଚ ପଢ଼ିଥିବା ଲୋକଟେ ଜାନବା କେଁ କହୁନ୍ ଆପଣମାନେ? What is captcha code, what is login, what is user ID, what is password, ସେ ସବୁ ଜିନିଷ ଏତେ ତାମାନେ କମ୍ପ୍ଲିକେଟେଡ୍ କରିଦେଇଛନ୍ ଯେ ସେଟା ଜାନବାରଟା ମୁସ୍କିଲ ହେ, ହେଲା। ବରଂ ଆପଣମାନେ ଏନ୍ତା କରୁନ୍ ଯେ ଖାଲି ଯେନ୍ଟାକି କ୍ୱେଶ୍ଚନଟା ଖାଲି ସେମାନଙ୍କୁ ଲଗ୍ଇନ୍ କରି କରି ଦେଖେଇ ଦଉନ୍, କ୍ୱେଶ୍ଚନ୍ ଏଥିରେ ଟ୍ୟାପ୍ କରବାର ଅଛି, ଏନ୍ତା କରବାର ଅଛି, ବତେଇ ଦଉନ୍ ଆମକୁ। ପରେ ନେଟ୍ ଆମେ ଏକ୍ଜାମ୍ ଦେଇଗଲେ ସେଠାନେ ପରେ ବତେଇ ଦଉଛନ୍ ଟୋଟାଲି। ଆମେ ଯେହେତୁ ପଢ଼ା ପିଲା ହେଇକରି ବି, ଲେକିନ୍ ମୂର୍ଖିଆ ଲୋକକେ ତମେ ଯଦି ନେଇ ବତେଇ ଦବ, ସେଟା ତ ବହୁତ ଖରାପ ହେ ଭାଇଆ। ସେମାନେ କେନ୍ତା ପାସ୍ କରବେ କହ? ତାପରେ ଫେର ବୋଲବେ ଯେ ନାଇଁ, ସବୁ ତ ଡିଜିଟାଲ ହେଇଗଲା ନ, ଡିଜିଟାଲ ଇଣ୍ଡିଆ ହେଇଗଲା ନ, ଆଉ ଲୋକମାନେ ସବୁ ଡିଜିଟାଲ ଶିଖବାର କଥା ବୋଲବେ। ଆଉ ଏଇ ଡିଜିଟାଲାଇଜେସନ୍ ଲାଗି ବୋଲିକରି ଇହାଦେ ଏଜେଣ୍ଟ ମାନେ ଏଥିର ଫାଇଦା ଉଠେଇ ପାରବି, ହେଲା। ଯେନ୍ ମାନେ ବି ଏଜେଣ୍ଟ ଅଛନ୍, ଆପଣମାନେ ଜାଣିଥିବେ, ଡିଏଲ୍ ଏଲ୍ଏଲ୍ ଲାଗି ଏଜେଣ୍ଟ ମାନେ ବି ମାନେ ରହେସନ୍। ସେମାନେ କାଣା କରିବେ? ସେମାନଙ୍କର ସହଯୋଗ କରିବେ ଆଉ ସେମାନଙ୍କର ହାତ ପାତ ଥିସି ଯେ ସେମାନେ ସବୁ କିଛି କରିପାରିବେ। ଆଉ ଏଥର ଏଜେଣ୍ଟ ମାନଙ୍କର ବହୁତ ବହୁତ ଲାଭ ହଉଛି। ସେମାନେ 300 ଟଙ୍କା ଯେନ୍ଟା ଜାଗାରେ ସେମାନେ 1500-1600 ନେଇକରି ଯେନ୍ଟାକି ଏଲ୍ଏଲ୍ ପାସ୍ କରୁଛନ୍, 2000 ନେଇକରି ଡିଏଲ୍ ପାସ୍ କରୁଛନ୍। ଇ ହିସାବରେ ଚାଲିଛେ ତାଙ୍କର ଧନ୍ଦା। ତ ଆପଣମାନେ ଜାଣିପାରିଲେ ଏଲ୍ଏଲ୍ କେନ୍ତା ପାସ୍ କରିବେ କାଣା ଯେ। ଟୋଟାଲ ମୋର ଏକ୍ସପିରିଏନ୍ସ କହିଦେଲି। ଆଉ ଗୋଟେ ଭିଡ଼ିଓରେ ମୁଁ କହିମି ଯେ ସେଥିରେ କେନ୍ତା କରି ଆପଣମାନେ ଲଗ୍ଇନ୍ କରିପାରିବେ, ଯେନ୍ମାନେ ବିନା କମ୍ପ୍ୟୁଟର ପଢ଼ିକରି ବି ସେମାନେ କେନ୍ତା କରି ଲଗ୍ଇନ୍ କରିପାରିବେ, ହେଲା। ବିନା କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ନାହିଁ, ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ କହିମି, ତ କିଛିଟା ହେଲେ ଶିଖିପାରିବେ, ବହୁତ କିଛି ଶିଖିପାରିବେ, ହେଲା। ତ ଇ ବିଜନେସଟା ଯେନ୍ଟାକି ମୋର ହିସାବରେ ବିଜନେସଟା ହଟିଯାଉ ଆଉ ଲଗ୍ଇନ୍ କରି କରି ସେମାନଙ୍କୁ ଦେଇଦଉନ୍, ସେମାନେ ଠିକ୍ କରିବେ, ଭୁଲ ହଉ କିମ୍ବା ରାଇଟ୍ ହଉ। ତୁକ୍କା ମାରି ମାରି ଲେଟ୍ ବି ହେଇଯିବା, ଗୁଡ଼ୁ ଗୁଡ଼ୁ ଠ ବି ହେଇଯିବା, ହେଲା। ଚାରିଟା ଭିତରୁ ଗୋଟେ ଯେନ୍ଟା ବି ଲାଗିଯିବା ଧରିଦଉନ୍, ଆଉ 20ଟା ଭିତରୁ 12ଟା କ୍ୱେଶ୍ଚନ୍ ରାଇଟ୍ ବି ହେଇଯିବା। ତ ଆପଣମାନେ ଏଇ ଜିନିଷଟା କରୁନ୍ ନା ଭାଇ, ସେମାନଙ୍କୁ ଭଏସ୍ କହୁନ୍, ସେମାନଙ୍କୁ ଇଣ୍ଟରଭ୍ୟୁ କରୁନ୍ ଯେ ତମେ କେନ୍ ଆଡ଼େ ଯିବାର କଥା, ଲେଫ୍ଟ ଆଡ଼େ ଯିବାର କଥା ନା ରାଇଟ୍ ଆଡ଼େ ଯିବାର କଥା, ସେମାନଙ୍କୁ କ୍ୱେଶ୍ଚନ୍ ପଚାର ଭାଇ। ଜଣେ ତାମାନେ ନିଶାନ ଦେଖିକରି ଜାନୁ, ଲେକିନ୍ ଇଟା କାଣା ସେ ତାମାନେ ପଢ଼ିଥିବାର କଥା, ଇଂଲିଶ ପଢ଼ିଥିବାର କଥା, ଲଗ୍ଇନ୍ କରବା ବୋଲେ ଜଣେ ତ ଇଂଲିଶ ବାଧ୍ୟ ପଢ଼ିଥିବାର କଥା। ତ ସେ କେନ୍ ପାଇବା ଡ୍ରାଇଭିଂ ଲାଇସେନ୍ସ ଆଉ ସେତାରନୁ ତୁମେ ଚାଲାଣ କାଟବ, ଇଟା କେନ୍ର ବୁଦ୍ଧି ଭାଇ, ହେଲା। ତ ଇଟା ହଉଛି ଆରଟିଓ ଅଫିସର କାମ ଧନ୍ଦା, ଏନ୍ତା ସବୁ ଚାଲିଛି, ହେଲା। ତ ମୋରଟା ତ ମୁଇଁ କେତେ 14 ନମ୍ବର କ୍ୱେଶ୍ଚନରେ ପାସ୍ କରିଗଲି। ଆଉ କ୍ୱେଶ୍ଚନ୍ ହେତେ ହାର୍ଡ ନି ଆସେ ଯେତେ କି ଲଗ୍ଇନ୍ କରବା ଲାଗି ଯେତେ ହାର୍ଡ ହେଲା। ଲଗ୍ଇନ୍ କରବାଟା ବହୁତ ହାର୍ଡ ହେ। କାହେଲେ ବୋଲେ ଦେଖୁନ୍, ସେଥିରେ ପହଲା ୟୁଜର ଆଇଡି ଥିବା, ପାସୱାର୍ଡ ଥିବା, ଫେର୍ ଗୋଟେ ପିନ୍ଟେ ଥିବା, ସେ ଯେନ୍ ଲାଇସେନ୍ସ ଲେଖା ଥିବା। ଆଉ ଗୋଟେ ଭିଡ଼ିଓରେ ସବୁ କହେମି। ସେ ଲାଇସେନ୍ସରେ ଲେଖା ଥିବା, ସେଠି ପିନ୍ଟେ ଥିବା, ସେ ପିନ୍ ମାରବ, ତାପରେ କ୍ୟାପଚା କୋଡ୍ ଦେବ, ତାପରେ ଲଗ୍ଇନ୍ କରବ। ଲଗ୍ଇନ୍ କରି ସାରିଲା ପରେ କ୍ୱେଶ୍ଚନ୍ ଆନ୍ସର୍ ଆସବା। ସୋର ସୁତାର କିଛି ନେଇ ପାଏ, ସେଥିରେ ତାଙ୍କର 20 ମିନିଟ୍ ପଲେଇ ଯାଉଛେ ଲଗ୍ଇନ୍ କରବାରେ ଖାଲି। ଆଉ ଯଦି କିଏ ଗୋଟେ ବତେଇ ଦେଲେ ବୋଲଛନ୍, ନାଇଁ ନାଇଁ, ତୁମେ ନାଇଁ ବତା, ତୁମେ ଯଦି ବତାବ ବୋଲେ ତୁମେ ବାହାରକେ ଯାଅ ବୋଲଛନ୍। ତ ଏଇଟା ହଉଛେ ଯେନ୍ଟାକି ସେନର ଧନ୍ଦା ଚାଲିଛି, ହେଲା। ତ ଏଇଟା କେ ଗୋଟେ ଆରଟିଓ ଅଫିସର ନାଇଁ, ସେ ସବୁ ନର ଧନ୍ଦା ହେ। ଲେକିନ୍ ମୁଇଁ ସରକାରକେ ଖାଲି ଗୋଟେ କଥା କହିମି ଯେ ଏନ୍ତା ବୁଦ୍ଧିକେ ଛାଡ଼ ଆରୁ ତାକର ଗୋଲବୁଲା ଧନ୍ଦା କର, କାଗଜରେ ଗୋଲବୁଲା ଧନ୍ଦା କର। କାହିଁଲେ ବୋଲେ ସଭେ କମ୍ପ୍ୟୁଟର ନାଇଁ ଜାନନ୍, ତୁମେ ଯେହେତୁ ଜାନିଛ ସଭେ ଜାନବେ କେନ୍ତା ବୋଲି। ତ ଇ ବୁଦ୍ଧିକେ ଛାଡ଼ ଆଉ ତାପରେ ହିଁ ସବେ ଡ୍ରାଇଭିଂ ଲାଇସେନ୍ସ ଲାଗି ପାସ୍ କରିପାରିବି। ଆଉ ଯଦି ଏଜେଣ୍ଟ ଯେନ୍ ମାନେ ଧରବାର୍ ଲାଗି ଚାହୁଁଛ ବୋଲେ ଏଜେଣ୍ଟ ବି ଧରିଦିଅ, ଯାହାର ପାଖେ ପଇସା ଅଛି ସେମାନେ ଏଜେଣ୍ଟ ଧରିପାରିବେ। ଲେକିନ୍ ଆମର ବାଗି ଗରିବ ଦୁଃଖୀ ଲୋକମାନେ ଥୋଡ଼ି ନା ଏଜେଣ୍ଟ ଧରିପାରିବେ କହୁନ୍? ତ ଇଟା ଥିଲା ଯେନ୍ଟାକି ସରକାରର ପୋଲ୍ ଖୋଲିଦେଲି ମୁଇଁ ଆପଣମାନଙ୍କୁ ଟୋଟାଲ ଜିନିଷ ବତେଇ କରି। ତ ଇଠାନେ ଡିଜିଟାଲାଇଜେସନ କଲେ ଯେତେ ଭ୍ରଷ୍ଟାଚାର ନି ହେବାର କଥା, ଏଇଟା ଡିଜିଟାଲାଇଜେସନ କଲା ପରେ ହିଁ ଭ୍ରଷ୍ଟାଚାର ହଉଛି, ହେଲା। ତ ଆପଣମାନଙ୍କୁ ଟୋଟାଲ ଜିନିଷ କହିଦେଲି। ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରୁନ୍। ଆଉ ଗୋଟେ ଭିଡ଼ିଓରେ ମୁଇଁ ଆଣିଦେମି ଯେ ଆପଣମାନେ କେନ୍ତା କରି ପାସ୍ କରିପାରିବେ, ହେଲା। ସେ ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିମି ଯେ କେନ୍ତା ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ବା ଏଲ୍ଏଲ୍ ଲାଗି ପାସ୍ କରିପାରିବେ, ସବୁ କିଛି କହିମି। ଆଉ ମୋର ଏକ୍ସପିରିଏନ୍ସ ଟୋଟାଲ କହିମି କେନ୍ତା ମୁଇଁ ପାସ୍ କଲି କାଣା ଯେ, ଆଉ ସବୁ ଟୋଟାଲ କହିମି। ତ ରଖୁଛେଁ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ଜୁହାର।